ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସମସ୍ତଙ୍କୁ ଜୁହାର। ସମସ୍ତଙ୍କୁ ବେଲେ ବଡ଼ମାନଙ୍କୁ ଜୁହାର ଆଉ ସାନମାନଙ୍କୁ ବହୁତ ସାରା ଭଲ ପାଇବା। ତ ଏଇଟା ଆକ୍ଚୁଆଲି କି ନେଇ ମୋ ସାଙ୍ଗର ଝିଅ, ସେ ସବୁବେଳେ ଭିଡ଼ିଓ ଦେଖ୍ସି ଆଉ ସେ ମୋତେ କମ୍ପ୍ଲେନ୍ କରିଛି କି ଆଣ୍ଟି, ଆପଣ ତ ସବୁବେଳେ ଖାଲି ଜୁହାର କହିଦିଅନ୍ତି ଆଉ ମୋ ପାଇଁ କିଛି କହନ୍ତି ନାହିଁ ବୋଲି। ତ ଭାବିଲି କି ଚାଲୁନ୍ ଫିର୍ ଟିକେ ମୁଇଁ ଷ୍ଟାର୍ଟ କରମି, କାହିଁକି ଆଗରୁ ମୁଇଁ ଏନ୍ତା କହୁଥିଲି କି ଛୋଟମାନଙ୍କୁ ବହୁତ ସାରା ପ୍ୟାର ବୋଲିକିରି। ତ ହେନ୍ତା ହେସି ନା, ମଝି ମଝିରେ ଟିକେ ଚେଞ୍ଜ ହେଇଯାଏସି, ତ ସେନ୍ତା ଟିକେ ଟିକେ ଚେଞ୍ଜ ବି ହେଇଯାଏସି, କାଁ କର୍ମା। ତ ଯେତ୍କି ବି ମନ ସାନ ଅଛନ୍, ସମସ୍ତଙ୍କୁ ବହୁତ ସାରା ଭଲ ପାଇବାର ଆର୍ ମୋର୍ ଆଶୀର୍ବାଦ। ତ ସାଙ୍ଗମାନେ ଆଉ ଯେତ୍କି ବି ମୋତେ ଦେଖୁଛନ୍, ସମସ୍ତଙ୍କୁ ଆଜି ମୁଇଁ ଆମ ଚ୍ୟାନେଲରେ ବହୁତ ସାରା welcome କରୁଛେଁ, ସ୍ୱାଗତ କରୁଛେଁ। ଆଉ ଯେନ୍ମାନେ ନୂଆ ହେଇକିରି ଜଏନ୍ କରିଛନ୍ ଆମ ଚ୍ୟାନେଲରେ, ସେମାନେ ଇନଷ୍ଟାରେ ଯୋଡ଼ୁଛନ୍, ତ ମୋତେ ବହୁତ ହି ବଢ଼ିଆ ଲାଗୁଛେ। ଆଉ ସେମାନେ ଯେନ୍ଟା ବି ନେଇ ଜାନବାର୍ କିନେ, ସେମାନେ ବି ସେନ ବି ପଚରେଇ ଦଉଛନ୍। ତ ଯେତ୍କି ବି ନୂଆ ହେଇକି ଜଏନ୍ କରିଛନ୍ ଆମ ଚ୍ୟାନେଲରେ, ସମସ୍ତଙ୍କୁ ବହୁତ ବହୁତ welcome କରୁଛେଁ। ଆଉ ଯେନ୍ମାନେ ମୂଲରୁ ଅଛନ୍ ଆଉ ସପୋର୍ଟ କରୁଛନ୍, thank you. ତ ଯଦି କେହି ଭିଡ଼ିଓରେ ଆଜି ନୂଆ ଅଛନ୍ ନେଇକି ଆଜି ସବସ୍କ୍ରାଇବ୍ ନାଇଁ କରବାର୍, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରୁନ୍ ଆଉ ସବୁ ଭିଡ଼ିଓ ନୋଟିଫିକେସନ୍ ପାଉନ୍ ଆଉ ଭିଡ଼ିଓମାନଙ୍କୁ ଦେଖିକରି ଏନ୍ଜୟ ବି କରୁନ୍। ତ ସାଙ୍ଗମାନେ, ଏଇଟା ମୁଇଁ କାମ ଷ୍ଟାର୍ଟ କରିଦେଲିନ। ସିଆଡ଼େ ଭାତ ଆଉ ଡାଲି ବସେଇଛେ ଆଉ ଶାଗ ବି ବାଛିକରି ରଖିଦେଲିନ। ଆଉ ଏଇଟା ମୁଇଁ ମସଲାଟା ରେଡ଼ି କରୁଛେ ମାଛ ଲାଗି। ତ ଏଇଟା ଆଜି ମୁଇଁ ମାଛକେ ଗୋଟେ ନୂଆ ଷ୍ଟାଇଲ୍ରେ ଟିକେ କରମି, ଯେନ୍ଟାକି ସବସ୍କ୍ରାଇବରଙ୍କ ଡିମାଣ୍ଡରେ। ତ ସେଟା ହିଁ ଆଜି ଆପଣଙ୍କ ସାଙ୍ଗରେ ମୁଇଁ ସେୟାର କରମି। ତ ଗପସପ କରୁନ୍ କରୁନ୍ ରେସିପି ବି ସେୟାର କରିଦେମା। ତ ଏଇଟା ଦେଖୁନ୍, ଏଇଟା ମୁଇଁ ମସଲା ନେଇଛେ। ମସଲାରେ ଜିରା ଅଛି, ସୋରିଷ, ପୋସ୍ତ, ଲେସୁନ ଆଉ ମିର୍ଚା ଯୋଡ଼େ। ମିର୍ଚା ଯେନ୍ ଦେଇଛେ ନେଇକା ଲାଲ ଲାଲ ଦିଶୁଛେ, ଲେକିନ୍ ସେଟା କଞ୍ଚା ମିର୍ଚା, ଯେନ୍ଟାକି ବଗାନର, ଆମର ବଗାନର। ଆଉ ସେଟା ଟିକେ ପାଚି ଯାଇଛି, ତ ସେଟା ବହୁତ ହି ବଢ଼ିଆ ଲାଗ୍ସି। ଆଉ ତାରପରେ ଆଜି ଟିକେ ଯିବାର ଅଛି ମୋତେ ମାର୍କେଟ। ମାର୍କେଟରୁ ଟିକେ ଛୋଟ ମୋଟ ସାମାନ ଘର ଲାଗି ଆନବାର ଅଛି, କିନ୍ତୁ ଖରା ବି ବହୁତ, ତ ସେଥିଲାଗି ଏଇଟା ଟିକେ ଝାଏଁ ଝାଏଁ ସାରି ସାରିଲା ପରେ ମୁଇଁ ଆସିଲେ ଯାଇକିରି ତୁନ୍ ରାନ୍ଧମି। ତ ଫାଷ୍ଟ ଯିମି ମାର୍କେଟ। ମାର୍କେଟରୁ ଆସିଲେ ଯାଇକିରି, କାଁ କରି ମିଷ୍ଟରଙ୍କର ବି ଜେନେରାଲ ସିଫ୍ଟ ହେଇଯାଉଛି। ଜେନେରାଲ ବେଲେ 10ରୁ କେବେ କେବେ 7 ବାଜୁଛେ, କେବେ କେବେ 8 ବି ବାଜୁଛେ। ଏମିତିକି ତ ସବୁ କିଛି ନିଜକେ ବି କରବାର୍ ପଡ଼ୁଛି। ତ ଚାଲୁନ୍ ତାହେଲେ, ମସଲା ତ ରେଡ଼ି ହେଇଗଲା, ବାକି କାମ ଫିର୍ ଆମେ କରିନେମା। ତ ମସଲା ତ ବାଟି ବୁଟାକୁ ରେଡ଼ି କରିଦେଲି ଆଉ ଏଇଟା ମାଛ ବି ଧୋଇଦେଲି। ମାଛକେ ଧୋଇକରି ଏଟାକେ ମୁଇଁ ଏବେ ନୁନ୍ ହଳଦୀ ସାନି ଦେଇକି ରଖିଦେମି ଆଉ ତାରପରେ ଫିର୍ ବାହାରି ଯିମି ମୁଇଁ ମାର୍କେଟ। ଆଉ ମାଛଟା ମିଷ୍ଟର ଆନିକି ଦେଇକରି ଗଲେ ଆଉ ସେ ଆଣିଲା ପରେ ହିଁ ଧୁଆ ମଜା ସବୁ ସରିଯାଇଛେ। ଆଉ ଦେଖୁନ୍, ପୁରା ଫ୍ରେଶ୍ ମାଛ ଥିଲା କହୁଥିଲେ, ପୁରା ଆମର ଇନ ପାଖରେ ନଦୀ ଅଛି ନା, ସେନର୍ ମାଛ। ତ ଏଥିରେ ମୁଇଁ ବଢ଼ିଆ ସେ ନୁନ୍ ହଳଦୀ ଆଉ ବେଶୀ କିଛି ନାହିଁ। ଆପଣମାନେ ଚାହିଁଲେ ନେଇକା ମାଛର ଟିକେ ଲେମ୍ବୁ ଦେଇପାରିବେ। ଲେମ୍ବୁ ଦେଲେ ବି ବହୁତ ବଢ଼ିଆ ଲାଗ୍ସି, ଯଦି ସେଟା ଖାଲି ମାଛ ଫ୍ରାଏ କରୁଥିବେ। ତ ଚାଲୁନ୍ ଫେର୍, ରେଡ଼ି ହେଇଗଲା।
ये है मेरी बार्बी और इसका नाम मैंने रखा है समायरा। और ये उसके जितने भी शूज़ और ये उसका मतलब जो मेकअप सामान, ये मतलब उसका रेडी वाला सामान, ये उसके ड्रेस, टू ड्रेस और ये है उसके जितने भी शूज़ और ये है उसका बेडरूम। यहाँ पर ये सोती है, यहाँ पर then वो यहाँ पर भी ब्रश भी करती है, फिर यहाँ पर रेडी होती है और यहाँ पर अपने ये वाला शूज़ कलेक्शन। और इसको मैंने कितने अच्छे से पोनी बना दी है। और आज ये ना शाम को ना अपने फ्रेंड की एक बर्थडे पार्टी जाएगी, तो मैं सिर्फ इसके बर्थडे पार्टी जाएगी, तो इसलिए मैं इसको रेडी कर दूंगी शाम को। तो अभी के लिए यही है। और
ଛୁଆମାନେ ଆଉ ଛୁଆମାନଙ୍କର ଖେଲ ତ ଏବେ ଚାଲିଛେ ଏଇଟା, ଯେନ୍ତାକି ମାନେ କୋରୋନା ଟାଇମ୍, କାଁ କର୍ମା, ସ୍କୁଲ ପତ୍ର ବି ନେଇ ଖୋଲବା ଆଉ ବେଶୀ ସାଙ୍ଗସାଥି ବି ଇଆଡ଼େ ସିଆଡ଼େ ନେଇ ବେଲେ ଛୁଆମାନେ ତାଙ୍କ ନିଜ ନିଜର ଯାହା ଖେଲବାର୍ କଥା ଖେଲୁଛନ୍। ତ ମୋତେ ବହୁତ ଭଲ ଲାଗ୍ସି। ତ ଚାଲୁନ୍ ଫେର୍ ଆମେ ଆମର୍ ନେକ୍ସଟ କାମ। ହ୍ୟାଲୋ ସାଙ୍ଗମାନେ, କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ଆଉ ଦେଖୁନ୍, ପୁରା ଏତ୍କି ପାଣି ଥିଲା, ପୁରା ମାନେ ପାଖାପାଖି ଗୋଟେ ବୋଟଲ ପାଣି ପିଇଦେଲିନ।
ଆଉ ଖରା ବି ବହୁତ ହଉଛେ ବାହାରେ, ଆଉ ଗରମ ବି ସେନ୍ତା ହଉଛେ। ତ ମୁଇଁ ଏବେ ଯାଇଥିଲି ଯେନ୍ତା ମାର୍କେଟ କହିଲି ଟିକେ ଯିମି ବୋଲିକିରି, ଏଇଟା ମାର୍କେଟରୁ ଫିରି ଆସିଲିନ। ଆଉ ଯେନ୍ ଭିଡ଼ିଓଟା ଟିକେ ଦେଖାଲି ନିକା, ସେଟା ହଉଛେ ସିମରନ୍ର ଭିଡ଼ିଓ। ସେଟା ହିଁ ଯେତେବେଲେ ଘରକେ ଢୁକଲି, ଦେଖିଲି ବେଲେ ସେ ତାର ପୁରା ମସ୍ତ ସବୁକେ ବିଛା ବୁଛି କରିଦେଇଛେ ଆଉ ବଢ଼ିଆ ସେ ତାର ଆରାମରେ ଖେଲୁଛି। ତ ଭାବିଲି କି ଟିକେ ଆପଣମାନଙ୍କ ସାଙ୍ଗେ ଫିର୍ ମୁଇଁ ସେୟାର କରିଦେସି ବୋଲି। ଯଦି କେହି ନୂଆ ଅଛନ୍ ଆମ ଚ୍ୟାନେଲରେ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରୁନ୍। ସବସ୍କ୍ରାଇବ୍ କରବାର ନାଇଁ ଭୁଲବେ, ସବସ୍କ୍ରାଇବ୍ କରିଦେବେ। ଆଉ ନୂଆ ସାଙ୍ଗେ ସାଙ୍ଗେ ପୁରୁଣା ଭିଡ଼ିଓ ମାନେ ବି ଦେଖୁନ୍, ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ମାନେ ଅଛି। ମୋର୍ ବିଷୟରେ ବି ବହୁତ କିଛି କହିଛେ, ଆଉ ବି ବହୁତ କିଛି ଆପଣମାନଙ୍କର ପ୍ରଶ୍ନ ଅଛି ଯେନ୍ଟାକି ମୋତେ କହିବାର ଅଛି। ତ ଆଉ ଗୋଟେ ଫେର୍ ଭିଡ଼ିଓ ମୁଇଁ ବନାମି, ଆପଣମାନଙ୍କ ଲାଗି ନିଶ୍ଚୟ ବନାମି। ଏ ଭିତରେ ଟିକେ ଏତ୍କି ମାନେ ଟିକେ ପ୍ରୋବ୍ଲେମ୍ ହେଇଯାଉଛେ ନା, ବେଲେ କରି ନେଇ ହେବାର୍, ଟିକେ ମୋତେ ଅସୁବିଧା ହଉଛେ। ତ ଫିର୍ ବି ବହୁତ ଜଲ୍ଦି ସେ ଭିଡ଼ିଓଟା ମୁଇଁ ବନେଇକିରି ଆପଣମାନଙ୍କ ସାଙ୍ଗେ ଫିର୍ ମୁଇଁ ସେୟାର କରମି, ଠିକ୍ ଅଛି। ଆଉ କାମ ତ ପ୍ରାୟ ମୋଟା ସରିଯାଇଥିଲା ନା, ଯେନ୍ତାକି ରନ୍ଧାରନ୍ଧି ଅଧା ସରିଯାଇଛେ, ମସଲା ବି ରେଡ଼ି ହେଇଯାଇଛେ, ଖାଲି କରବାର ଅଛେ ତରକାରୀ। ତ ମାଛ ତରକାରୀ କରମି। ଆଉ ଏଇଟା ଥିଲା ଗୋଟେ ମୋର ସବସ୍କ୍ରାଇବରଙ୍କ ଡିମାଣ୍ଡ କି ଦିଦି, ମାଛ ତରକାରୀ ରେସିପି ଟିକେ କରିକିରି ଦେଖାବ ବୋଲି। ତ ମୁଇଁ କହିଲି ତାଙ୍କୁ କି ଆଉ ମୁଇଁ ଆଗରୁ ବି ମାଛ ତରକାରୀ ରେସିପି କରିଛେ, ଟିକେ ଦେଖିଦେବ। ତ କହିଲେ କି ନାଇଁ ଦିଦି, ଆଉ ଥରେ ନୂଆ କରିକିରି ଦେଖାବ ବୋଲି। ତ ଭାବିଲି କି ନୂଆ କରିକି ଯଦି କହୁଛେ ବୋଲେ ଟିକେ ଆଉ ମାନେ ଅଲଗା ଷ୍ଟାଇଲ୍ରେ କରିକିରି ଫେର୍ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି ବୋଲି। ତ ଆଜି ମୁଇଁ କରୁଛେ ମାଛ କଷାର ଝୋଲ। ତ ସେଟା କେନ୍ତା କାଣା କରମି, ସେଟା ଫେର୍ ଆପଣମାନଙ୍କୁ ଦେଖାମି, ଚାଲୁ, ଠିକ୍ ଅଛି। ତ ଗରମ ତ ଇଆଡ଼େ ବହୁତଟି, ଆପଣମାନଙ୍କର ଆଡ଼େ ଗରମ କେନ୍ତା ଲାଗୁଛେ କହିବେ ଆଉ ଜଣାବେ କେନ୍ତା ଲାଗୁଛେ ଗରମ। ଗରମ ତ ଏବେ ସବୁଆଡ଼େ ହିଁ ବଢ଼ବା ଆଉ ସବୁଆଡ଼େ ହିଁ ଗରମ ବି ଲାଗ୍ବା। ତ ଫିର୍ ବି ଆପଣମାନଙ୍କର ଆଡ଼େ କେନ୍ତା ଅଛି ଏବେ ନିଶ୍ଚୟ କମେଣ୍ଟ କରିକିରି ଜଣାବେ, ଠିକ୍ ଅଛି। ଆଉ ବି ବହୁତ ସାରା ରିକ୍ୱେଷ୍ଟ ଆସୁଛେ, ବହୁତ ସାରା ସଜେସନ୍ ବି ଆସୁଛେ କି ଦିଦି ଇ ଉପରେ ଭିଡ଼ିଓ ବନାଅ, ଦିଦି ସେ ଉପରେ ଭିଡ଼ିଓ ବନାଅ ବୋଲି। ତ ମୁଇଁ ସମସ୍ତଙ୍କଟା କିନା ଲେଖି ଲେଖିକରି ରଖୁଛେ, କାଁ କରିକି ଭିଡ଼ିଓର କମେଣ୍ଟ ରହିଲେ ଭୁଲି ଯିବାର ହେସି। ତ ସବୁକେ ଲେଖିକରି ରଖିଛେ। ତ ସବୁ ଏବେ ମୁଇଁ ଏଇଟା କଣ୍ଟିନ୍ୟୁ ଗୋଟେ ପରେ ଗୋଟେ ଭିଡ଼ିଓ ବନାତିଲ୍ ଯିମି ଆଉ ଆପଣମାନଙ୍କ ସାଙ୍ଗେ ଫେର୍ ସେୟାର କରିତିଲ୍ ଯିମି। ତ ଆପଣମାନେ ଭିଡ଼ିଓକେ ଏଣ୍ଡ ତକ୍ ଦେଖୁନ୍, ଲାଇକ୍ କରୁନ୍, ନାଇଁ ଭୁଲବେ ଲାଇକ୍ କରବା। ଲାଇକ୍ କଲେ ମୋତେ ବହୁତ ହି ବଢ଼ିଆ ଲାଗ୍ସି ଆଉ କମେଣ୍ଟ ପଢ଼ଲେ ତ ଆରୁ ବଢ଼ିଆ ଲାଗ୍ସି। ତ କମେଣ୍ଟ ବି କରୁନ୍, ଠିକ୍ ଅଛି। ତ ଚାଲୁନ୍, ଏବେ ଫେର୍ କାମ ବି ଅଛି ଟିକେ କର୍ମା। ଆଉ ଫେର୍ ଟିକେ ଲେଟ୍ ବି ହେଇଗଲାନ, ପାଖାପାଖି 12:30 ହେଇଗଲାନ। ଆଉ ଫେର୍ ତରକାରୀ ବି କରବାର ଅଛି। ତ ଆଉ କଥାବାର୍ତ୍ତା ନାଇଁ ହଉନା, ବାକି କଥାବାର୍ତ୍ତା କିଚେନ୍ରେ ହିଁ ହେମା। ତ ଚାଲୁନ୍, ଫେର୍ ଆମେ ଯିମା ସିଧା ଏବେ। ତ ଏବେ ଆସିଗଲି କିଚେନ୍ ଆଉ ଦେଖୁନ୍, ମାଛ ବି ପୁରା ରେଡ଼ି ହେଇଯାଇଛେ। ଆଉ ଏଇଟା ମୁଇଁ ମାଛ ଭାଜିମି। ତ ମାଛ ଭଜା ଲାଗି ନେଇଯାଇଛେ ମୁଇଁ ସୋରିଷ ତେଲ। ମୁଇଁ ତ ସୋରିଷ ତେଲରେ ହିଁ ଭାଜ୍ସି। ଆଉ ଭାଜ୍ସି କାଣା, ପ୍ରାୟ ଜିନିଷ୍ ମୁଇଁ ସୋରିଷ ତେଲରେ କର୍ସି, ଯେନ୍ତାକି ଶାଗ, ଡାଲି ଆଉ ତାପରେ ନନଭେଜ୍ ଆଇଟମ୍, ଇଟା ମାନେ ସବୁ ମୁଇଁ ସୋରିଷ ତେଲରେ ହିଁ କର୍ସି। ଆପଣମାନେ ଚାହିଁଲେ ରିଫାଇନ୍ ତେଲରେ କରିପାରିବେ, କିନ୍ତୁ ଏତ୍କି କଡ଼କ ନେବେ ଯେନ୍ତାକି ସୋରିଷ ତେଲରେ ବେଶୀ ଟେଷ୍ଟି ଲାଗ୍ସି। ତ ଦେଖୁନ୍, ଗୋଟେ ସାଇଡ଼୍ର ମାଛ ଟିକେ ହେଇ ଆସିଲାନ ବେଲେ ମୁଇଁ ଏଇଟା ଟିକେ ଉଲ୍ଟେଇ ଦେଇଛେଁ। ଆଉ ପଛେ ତାକେ ଦେଖମା, ଆଉ ଟିକେ ଲାଲ ଲାଲ କରି ଫେର୍ ଉଲ୍ଟେଇ କରି ବି ଭାଜିଦେମି। ଆଉ ମାଛକେ ଟିକେ ବେଶୀ କରି ଭାଜିଲେ ମୋତେ ଭଲ୍ ଲାଗ୍ସି, ଆଉ ଟିକେ କଞ୍ଚା ରଖିଲେ ଟିକେ ନାଇଁ ଭଲ୍ ଲାଗେ। ତ ସେଥିଲାଗି ଦେଖୁନ୍, ଫେର୍ ଟିକେ ଉଲ୍ଟେଇ ଦେଇଛେଁ ଏଇଟା, ଆଉ ଉଲ୍ଟେଇ ଦେଇକରି ବି ଭାଜିଦେମି। ଆଉ ମିଷ୍ଟର କହୁଥିଲେ କି ମାଛଟା ନାଇକେ ପୁରା ଫ୍ରେଶ୍ ଥିଲା ମାଛ, ତାଙ୍କର ଇନ ସବୁ ସେ ନଦୀର ମାଛ ସବୁ ଆନସନ୍ ବେଲେ ବଢ଼ିଆ ଥିଲା। ତ ଦେଖୁନ୍, ମାଛ ପୁରା ରେଡ଼ି। ଆଉ ଏନ୍ତା କରିକିରି ସବୁ ମାଛକେ ଭାଜିଦେମି। ତ ଏଥିରେ ଆକ୍ଚୁଆଲି ନା ଆଜିକା ମାଛରେ ପେଟ ନେଇ ଆସି ବେଲେ ଏଟାକେ ମୁଇଁ ପେଟ ଆଡ଼ଜଷ୍ଟ କରିଛେଁ। ଦେଖୁନ୍, ନାଇଁ ତ ସିମରନ୍ ବିଲକୁଲ ବି ଖାଇ ନାଇଁ ପାରେ। ତାଙ୍କର ସେ ପେଟ ନାଇଁ ହେଲେ ଖାଇ ନାଇଁ ପାରେ, ମାଛର ପେଟ ହିଁ ଖାଏସି। ଆଉ ପିସ୍ ମାଛ ଦେବ ବେଲେ କିଏ ବସିକିରି ମାନେ ବାଛୁଥାଅ ତାର୍ ଲାଗି। ତ ସେଥିଲାଗି ହେନ୍ତେ ହିଁ କର୍ସି ମୁଇଁ। ତ ଏଥିରେ ଆଉ ଟିକେ ସୋରିଷ ତେଲ ନେଇଗଲି ଆଉ ସେଥିରେ ଦେଇଦେଲି ଏଇଟା ସୋରିଷ ଯୋଡ଼େ, ଟିକେ ଫୁଟବା ଯେନ୍ତା। ଏଇଟା ତ ପୁରା ସେମ୍ ପ୍ରୋସେସ୍ରେ ହିଁ ମୁଇଁ କରୁଛେଁ। ତ ଆଗ ଯେନ୍ ମାଛ ମାନେ କରିଛେଁ, ସେଟା ମୁଇଁ ଗୋଟେ ଥିରେ ଆଲୁ ପକେଇଥିଲି ମାନେ, ଆଉ ଟିକେ ସେଟା ମୁଇଁ ଅଦା ଲେସୁନ୍ ଦେଇକିରି କରିଥିଲି, ସେଟା ଟିକେ ଅଲଗା ପ୍ରୋସେସ୍ରେ ଥିଲା। ତ ସେଟା ବି ଚାହିଁଲେ ଆପଣମାନେ ଦେଖିପାରିବେ। ଆଉ ଏଥିରେ କିନ୍ତୁ ବିଲକୁଲ ବି ଲେସୁନ୍ ନେଇନ, ଆଉ ଏଥିରେ କିଛି ନାଇଁ, ଖାଲି ମାଛ କଷା କର୍ମା ଆଉ ତାର ଝୋଲ କର୍ମା।
ତ ଦେଖୁନ୍, ମସଲାଟା ପୁରାପୁରି ଭାବେ ରେଡ଼ି କରିଥିଲି। ଆଉ ମସଲାରେ ଦେଇଥିଲି, ଆପଣଙ୍କୁ ତ କହିଛେ, ଟିକେ ଲେସୁନ୍, ଜିରା, ସୋରିଷ ଆଉ ପୋସ୍ତ। ପୋସ୍ତ ଦେଇକି ଦେଖିବେ, ପୋସ୍ତ ମୋତେ ଗତ ଥର କହିଥିଲେ କି ଦିଦି, ପୋସ୍ତ କେନ୍ତା ଦେଲେ କେନ୍ତା ଲାଗ୍ସି। ତ ଆକ୍ଚୁଆଲି ପୋସ୍ତ ଦେଲେ ବହୁତ ହି ଟେଷ୍ଟି ଲାଗ୍ସି। ତାର ଯେନ୍ ଟିକେ ମିଠାର ଟେଷ୍ଟ ନେଇକେ ସେଟା ବହୁତ ବଢ଼ିଆ ଭାବେ ଆଏସି। ତ ଏଇଟା ମୁଇଁ ଦେଇଦେଲି ହଳଦୀ, ତାର ସାଙ୍ଗେ ଟିକେ ଦେଇ ଦଉଛେ ଏଇଟା ମୁଇଁ ଟିକେ ମିତାନ ଜଷ୍ଟ ମିର୍ଚା ଗୁଣା, ଟିକେ କଲର୍ ବି ଆସ୍ବା ଆଉ ଭଲ ଲାଗ୍ବା ବୋଲି କାଁକ ଦୁଇଟା ନା ମିର୍ଚା ଦେଇଥିଲି। ଆଉ ଏଇଟାକେ ଏବେ ଭଲ କରି କଷିଦେମା ଟିକେ ମସଲା। ଏଇଟାକେ ବେଶୀ ବେଲ ନାଇଁ କଷୁଁ, କାଁ କରିକି ଏଥିରେ ଅଦା ବି ତ ନାଇଁନ ନା, ତ ବେଶୀ ବେଲ କଷବାର୍ ବି ନାଇଁ ପଡ଼େ। ତ ସାଙ୍ଗମାନେ, ଆପଣମାନଙ୍କ ଯେନ୍ ସଜେସନ୍ ଆସୁଛେ ମୋର୍ ଭିଡ଼ିଓ ଦେଖିଲା ପରେ ଆଉ ଯେନ୍ଟା ବି ଆପଣମାନେ କହୁଛନ୍, ସେଟା ମୋତେ ବହୁତ ହି ଭଲ ଲାଗୁଛେ। ଆରୁ ମାନେ ସେଟା ମାନେ କରବାର୍ ଲାଗି ବି ମୁଇଁ ଇଚ୍ଛୁକ ହେଁ। ତ ଯେତ୍କି ବି ହେଇପାରବା ମୁଇଁ ନିଶ୍ଚୟ ଆପଣଙ୍କ ସାଙ୍ଗେ ସେୟାର କରମି। ଆଉ ଏବେ ମୁଇଁ ଦେଇଦେଲି ଦେଖୁନ୍ ଏଥିରେ ଟମାଟର, ଆଉ ତାର୍ ସାଙ୍ଗେ ଦେଇଦେମି ନୁନ୍, କାଁ କରିକି ନୁନ୍ ଦେଲେ ଏଇଟା ଟିକେ ହେଇଯିବା ସଫ୍ଟ। ଆଉ ଟମାଟରକେ ଦେଖୁନ୍, ଟିକେ ବଡ଼ ବଡ଼ କରି କାଟିଛେ ଆଉ ଜହ କରି ବି ଟମାଟର ଦେଇଛେ, କାଁ କରି ମାଛରେ ଟିକେ ଟମାଟର ଦେଲେ ବହୁତ ହି ଟେଷ୍ଟି ଆଏସି। ତ କେତେ ଜଣ ଆମ୍ବୁଲ ବି ଦେସନ୍, ତ ମୁଇଁ ଆମ୍ବୁଲ ତ ନେଇ ଦିଏ କେଭେ। ତ ଭାବିଛେଁ ଥରେ କରିକିରି ଦେଖ୍ମା, ଟ୍ରାଏ କର୍ମା କେନ୍ତା ହେସି, କେନ୍ତା ଲାଗ୍ସି ଯେ। ଆଉ ଏଇଟା ଟମାଟର ଦେଲା ପରେ ଟିକେ ଦେଖୁନ୍ ଢାକିଦେଲି। ଢାକିଦେଲା ପରେ କାଣା ହେବା ନା ଟମାଟରଟା ସିଝିଯିବା। ଆଉ ସିଝିଗଲାନ, ତାପରେ ସିଝିଗଲା ପରେ ଏଥିରେ ବାକି ଜିନିଷ ଆମେ ଦେମା। ତ ସାଙ୍ଗମାନେ, ଆଉ ଆପଣମାନଙ୍କର ସହଯୋଗ ଆଉ ସପୋର୍ଟ ତ ମୋତେ ସବୁବେଳେ ଦରକାର, ତ ସବୁବେଳେ ଟିକେ ସେଟା ଦଉଥାନ୍। ଆଉ ଯେନ୍ମାନେ ବି ବଡ଼ ଅଛନ୍ ଆର୍ ମୋର୍ ଭିଡ଼ିଓକେ ଦେଖୁଛନ୍, ପ୍ଲିଜ୍ ମୋତେ ଆଶୀର୍ବାଦ ବି କରୁନ୍। ଆଉ ଯେନ୍ତା ଭଲ ପାଇବାର ଦଉଛନ୍, ସବୁବେଳେ ସେମିତି ଭଲ ପାଇବାର ମୋତେ ଦଉଥାନ୍। ଆର୍ ମୁଇଁ ଚେଷ୍ଟା କରୁଛେଁ ସବୁବେଳେ ଟିକେ ନୂଆ ନୂଆ ଭିଡ଼ିଓ, ଟିକେ ନୂଆ ନୂଆ କିଛି କରବାର୍ ଲାଗି। ତଥାପି ଯେନ୍ମାନେ ବି ନୂଆ ଆସୁଛନ୍, ଟିକେ ଜାନି ନାଇଁ ପାରୁଛନ୍, ତ ପୁରୁଣା ଭିଡ଼ିଓ ମାନେ ବି ଦେଖୁନ୍, ଜୁନା ପୁରୁଣା ସବୁ ଭିଡ଼ିଓକେ ଦେଖୁନ୍, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗ୍ବା। ଆଉ ଫିର୍ ମୋତେ ସଜେଷ୍ଟ କରିକିରି ବି କହିବେ। ତ ଦେଖୁନ୍ ସାଙ୍ଗମାନେ, ଇଆଡ଼େ ମୁଇଁ ମସଲା ହେଇଗଲା। ମସଲାରେ ଏଇଥର ମୁଇଁ କାଣା କରିଛେ ନା ମାଛକେ କଷି ଦଉଛେ। ମାଛକେ କଷିଲେ ମାଛ କଷାର ଯେନ୍ ଟେଷ୍ଟ ଆଇସି, ବହୁତ ବଢ଼ିଆ ଲାଗ୍ସି। ଆପଣମାନେ ଥରେ ଏନ୍ତା କରିକିରି ଦେଖୁନ୍। ଆପଣ ଯଦି ଚାହିଁବେ ତ ଖାଲି କଷାଟା ବି ଖାଇପାରିବେ, କିନ୍ତୁ ମୁଇଁ ଯେହେତୁ ଝୋଲ୍ କରିମି, ତ ସେଥିର୍ଲାଗି ମୁଇଁ ଦେଇଦେଲି ଏଥିରେ ପାଣି। ଆଉ ମୋତେ ତ ହେନ୍ତି ବି ଝୋଲ୍ କରବାର୍ ଅଛି। ଆଉ ଖରା ଦିନ ବି ନା ଆକ୍ଚୁଆଲି ଟିକେ ଖଟା ଖଟା, ଟିକେ ଝୋଲ୍ ଝୋଲ୍ ହିଁ ଭଲ୍ ଲାଗ୍ସି। ବେଶୀ ମୋଟାଟା ହେଇଗଲେ ବି ଭଲ୍ ନାଇଁ ଲାଗେ, ଖରା ଦିନ ଟିକେ ଟେଷ୍ଟ ନାଇଁ ଲାଗେ, ହେନ୍ତା ଲାଗ୍ସି ମୋତେ। ଆଉ ମିଷ୍ଟର ବି ଯାଇଛନ୍ ଡ୍ୟୁଟି ବେଲେ ସେ ତ ରାତି ହିଁ ଆସିବେ। ତ ଆମେ ମା ଛୁଆ ଅଛୁ ତିନି ଜଣ, ତ ଆମକୁ ତିନି ମା ଛୁଆକେ ଝୋଲ୍ ବି ବହୁତ ଭଲ୍ ଲାଗ୍ସି। ତ ସେଥିଲାଗି ଆମେ ଆଜି ଡାଲି ନେଇ ଖାଉଁ, ଡାଲି ଖାଲି ରନ୍ଧା ହେଇଛେ ମିଷ୍ଟରଙ୍କ ଲାଗି, କିନ୍ତୁ ଆମେ ଏଇଟା ଆଜି ଝୋଳରେ ହିଁ ଖାଏମୁ। ତ ମୁଇଁ ଦେଇଦେଲି ଏଥିରେ ଗରମ ପାଣି ଦେବେ, କାଁ କରିକି ମାଛ କଷାରେ ଗରମ ପାଣି ହିଁ ଦରକାର, ନେ ତ ମାଛଟା ପୁରା ସିଝିଯିବା, ତ ଭଲ୍ ନାଇଁ ଲାଗେ। ଆଉ ସେଥିରେ ମୁଇଁ ଦେଇଦେଲି ଏଇଟା ଧନିଆ ପତର, ଆଉ ସେଥିରେ ଦେଇଦେଲି ଦୁଇଟା କଞ୍ଚା ମିର୍ଚା। କାଁ କରି ମାଛରେ କଞ୍ଚା ମିର୍ଚାର ଟେଷ୍ଟ ଯେନ୍ତା ନାଇଁ ତାର ବାସ୍ନା ବହୁତ ବଢ଼ିଆ ଆଏସି, ଆପଣମାନେ ଦେଇକରି ବି ଦେଖିବେ। ତ ବନିକରି ରେଡ଼ି ହେଇଗଲା ପୁରାପୁରି ଭାବରେ ଆମର କଷା ମାଛର ଝୋଳ। ଆଉ କେନ୍ତା ଲାଗଲା ଆପଣମାନଙ୍କୁ ନିଶ୍ଚୟ କମେଣ୍ଟ କରିକିରି ବି ଜଣାବେ। ଏଟାକେ ଜଷ୍ଟ ଖାଲି ଗୋଟେ ମିନିଟ୍ ଢାକିଦେମି, କାଁ କରିକି ତାର ଧନିଆ ପତର ବାସ୍ନା ରହେବା ବୋଲି। ଦେଖୁନ୍, ପୁରାପୁରି ଭାବେ ରେଡ଼ି। ଏବେ ଏଇଟାକେ ରଖିଦେମା 2-4 ମିନିଟ୍ ଟିକେ, ତାପରେ ଏଇଟାକେ ଫିର୍ ଆମେ ସର୍ଭ କର୍ମା। ତ ଦେଖୁନ୍, ଟିକେ ରଖିଦେଲା ପରେ ମାଛ ବି ପୁରା ଝୋଳଟା ଶୋଷି ନେଇଛେ ଆଉ କେନ୍ତା ବଢ଼ିଆ କଲର୍ ବି ଆସିଛେ। ତ ଏଇଟା ଟିକେ ଆପଣମାନଙ୍କୁ ମୁଇଁ ବାଢ଼ିକରି ଦେଖାଉଛେ କେନ୍ତା ଦିଶୁଛେ ବୋଲି। ଦେଖୁନ୍, ପୁରାପୁରି ଟେଷ୍ଟି ଆଉ ବହୁତ ହି ବଢ଼ିଆ ଲାଗୁଥିଲା, ପୁରା ୟମି। ତ ଦେଖୁନ୍, ଏଇଟା ଆପଣମାନଙ୍କ ସାଙ୍ଗେ ସେୟାର କରୁଛେ ଆମେ। ତ ସାଙ୍ଗମାନେ, ଆଜିର ଭିଡ଼ିଓ ତ ଏତ୍କିରେ ହିଁ। ଫେର୍ ଆସ୍ମି ଗୋଟେ ନୂଆ ଭିଡ଼ିଓରେ, ଫେର୍ ଟିକେ କିଛି ନୂଆ ନେଇକରି। ତ ଆପଣମାନେ ସବୁ ଭିଡ଼ିଓକେ ଦେଖୁନ୍ ଆଉ ଜୁନା ପୁରୁଣା ଯେତ୍କି ବି ଭିଡ଼ିଓ ଅଛି, ସବୁ ଭିଡ଼ିଓକେ ଦେଖୁନ୍ ଆଉ ନିଜ ନିଜର ଭଲ ପାଇବାର ମାନେ ଦଉଥାନ୍, ତ ବହୁତ ଭଲ ଲାଗ୍ସି। ଆଉ ମାଛ ତରକାରୀଟା କେନ୍ତା ଲାଗଲା ସେଟା ନାଇଁ ଭୁଲବେ, ସେଟା ନିଶ୍ଚୟ ଜଣାବେ, ଠିକ୍ ଅଛି। ତ ଏବେ ପୁରା ଟାଇମ୍ ହେଇଗଲାନ, ଛୁଆମାନଙ୍କୁ ଖାଇବାର୍ ଲାଗି ବି ଦେଇଦେମି। ଆଉ ରେଡ଼ି ହେଇଗଲା ଆମର ପୁରାପୁରି ମାଛ ତରକାରୀ। ତ ରହିଲି ମୁଇଁ, ବାଏ ବାଏ।